ଥରିବ ଭାରତ, ଶେଷ ହେବ କଳିଯୁଗ। ସରି ସରି ଆସୁଛି କଳିଯୁଗ, ମାଡ଼ି ଆସୁଛି ସତ୍ୟଯୁଗ। ଭୂମିକମ୍ପ, ସୁନାମୀରେ ମାନବ ସମାଜ ଡାକିବ ତ୍ରାହି ତ୍ରାହି। ମାଡ଼ି ଆସୁଛି ମହାବିପଦ, ପାପୀମାନେ ହେଲେଣି ଭୟଭୀତ। ସରି ଆସିଲାଣି କଳିଯୁଗର ଅନ୍ତିମ ସମୟ, ନିକଟ ହୋଇ ଆସିଲାଣି ସତ୍ୟଯୁଗ ଆରମ୍ଭ ହେବାର ସମୟ। ତେବେ କିପରି ଶେଷ ହେବ କଳିଯୁଗ, କେବେଠୁ ଆରମ୍ଭ ହେବ ସତ୍ୟଯୁଗ, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଅନେକ ଦିନରୁ ସମସ୍ତେ କଳିଯୁଗ ଓ ସତ୍ୟଯୁଗ ବିଷୟରେ ଜାଣିବାକୁ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି। କାରଣ ସମସ୍ତଙ୍କର ଜାଣିବାକୁ ଇଚ୍ଛା ଅଛି ଯେ କେବେ ଶେଷ ହେବ କଳିଯୁଗ ଆଉ କେବେ ଆରମ୍ଭ ହେବ ସତ୍ୟଯୁଗ। ଧୀରେ ଧୀରେ କଳିଯୁଗ ଶେଷ ହେବାର ସଂକେତ ମିଳି ସାରିଲାଣି। ମାଳିକା ଭକ୍ତମାନେ ସତର୍କବାଣୀ ମଧ୍ୟ ଦେଲେଣି। ମାଳିକାରେ ଦୀର୍ଘ ବର୍ଷ ପୂର୍ବରୁ ମହାପୁରୁଷମାନେ କହି ଯାଇଥିଲେ, କଳିଯୁଗର ଶେଷ ସମୟ ନିକଟ ହୋଇ ଆସିଲେ ମାନବ ସମାଜ ନାନା ସଂକେତ ପାଇବ, ଯେଉଁ ସଂକେତ ସମସ୍ତଙ୍କୁ ଥରହର କରି ପକାଇବ। ତେବେ ସେହି ସମୟ ଆଉ ବିଳମ୍ବ ନାହିଁ। ମଣିଷ ଅନେକ ସଂକେତ ପାଇସାରିଲାଣି। ମାଳିକା ଯାହା କହିଥିଲା, ବୈଜ୍ଞାନିକମାନେ ମଧ୍ୟ ତାହାକୁ ସତର୍କ କରାଇ ସାରିଲେଣି। ଆଗକୁ ଆସିବାକୁ ଯାଉଛି କଳିଯୁଗର ଶେଷ ସମୟ। ଥରିବାକୁ ଯାଉଛି ପୁରା ଭାରତ। ଆସିବ ପ୍ରଳୟଙ୍କାରୀ ବାତ୍ୟା, ହେବାକୁ ଯାଉଛି ଭାରତରେ ସୁନାମି। 2024ରେ ଅନେକ ବିପଦ ଭାରତବାସୀ ସାମ୍ନା କରିବେ। 2023 ଶେଷରୁ ଯେଉଁ ସଂକେତ ମିଳୁଛି, ତାହା 2024ରେ ଘଟିବାକୁ ଯାଉଛି। ମାଳିକାରେ ମହାପୁରୁଷ କହିଥିଲେ, ଭୂମିକମ୍ପ କରିବ ଭାରତକୁ ଛାରଖାର। ତେବେ ନିକଟରେ ଏନେଇ ସଂକେତ ମିଳିସାରିଲାଣି। ଆଇସଲ୍ୟାଣ୍ଡରେ 14 ଘଣ୍ଟା ବ୍ୟବଧାନରେ 800 ଥର ଭୂମିକମ୍ପ ଅନୁଭୂତ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳରେ ଅବସ୍ଥିତ ରେକଜାନ୍ସ ପ୍ରଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ଆଇସଲ୍ୟାଣ୍ଡ ସରକାର ଶୁକ୍ରବାର ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିଛନ୍ତି। ଗ୍ରିଣ୍ଡାଭିକ୍ ଗ୍ରାମରେ ଏହି ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଥିଲା। ତେବେ ନିକଟରେ ମଧ୍ୟ ଭୂମିକମ୍ପରେ ଅନେକ ଦେଶ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ତେବେ ଆଗକୁ ଭାରତରେ ଭୂମିକମ୍ପ ହେବା ନେଇ ବୈଜ୍ଞାନିକମାନେ ସତର୍କ କରାଇଥିବା ବେଳେ ମାଳିକା କୁହେ, ଭୂମିକମ୍ପ, ସୁନାମି ନେବ ଅନେକଙ୍କର ଜୀବନ। ତେବେ ଏହିପରି ଭାବରେ ଶେଷ ହେବ କଳିଯୁଗ। ହେଲେ କେବେ ଶେଷ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ କଳିଯୁଗର ଅନ୍ତ ସମୟ ନିକଟ ହୋଇ ଆସୁଛି ଆଉ ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି।